ନମସ୍କାର ଓଡ଼ିଶା ସାଙ୍ଗମାନେ, ଏବେ ଏବେ ନ୍ୟୁଜ୍ ଆସିଛି କି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସେ ପ୍ରେସମିଟ୍ ଡାକି କହିଛନ୍ତି କି ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିଦିଆଯିବ ଆଉ ଆୟୁଷ୍ମାନ କାର୍ଡ଼କୁ ଲାଗୁ କରାଯିବ।
ସରକାର ନିଶ୍ଚିତ ହେବ, କମ୍ଫର୍ଟେବୁଲ ମାର୍ଜିନରେ ସରକାର ହେବ। ସରିଲାଣି, ରାତି ପାଇଲାଣି, ଆଉ କାର୍ଡ଼ ତ ବଦଳିବ, ଆୟୁଷ୍ମାନ ହେବ। ଓଡ଼ିଶା ଆୟୁଷ୍ମାନ ଲାଗୁ କରିବ। ଆମର 1.5 କୋଟି ଓଡ଼ିଆ ଲୋକ ଯିଏ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି କାର୍ଯ୍ୟକାରୀ ହେବ, ଏଠି କାର୍ଯ୍ୟକାରୀ ହେବ। ଲିମିଟେଡ୍ ସ୍କୋପ୍ ଅଛି ସେ କାର୍ଡ଼ରେ, ବିଏସ୍କେୱାଇରେ, ସେଟା ବନ୍ଦ ହେଇଯିବ।
ସାଙ୍ଗମାନେ, ଆପଣମାନଙ୍କର ମନେ ଥିବ ଆଜ୍ଞା, ଏଇ ବିଜେପି ନେତାମାନେ ଆଗରୁ କହୁଥିଲେ ଯେ କାହିଁକି ନବୀନ ସରକାର ଆୟୁଷ୍ମାନ କାର୍ଡ଼କୁ ଲାଗୁ କରୁନାହାନ୍ତି ଓଡ଼ିଶାରେ। ଯଦି ଲାଗୁ କରିବେ, ତାହେଲେ ଲୋକମାନଙ୍କୁ ବିଏସ୍କେୱାଇ କାର୍ଡ଼ର ସୁବିଧା ଆଉ ଆୟୁଷ୍ମାନ ଭାରତ କାର୍ଡ଼ର ସୁବିଧା ମଧ୍ୟ ଦୁଇଟି ଯାକର ସୁବିଧା ମିଳିପାରିବ। ତାହେଲେ ଏବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କାହିଁକି ବିଏସ୍କେୱାଇ କାର୍ଡ଼କୁ ଅଫିସିଆଲ ଆନାଉନ୍ସମେଣ୍ଟ କରୁଛନ୍ତି କି ବନ୍ଦ କରିଦେବେ ବୋଲି? ଓଡ଼ିଶାବାସୀଙ୍କୁ ତ ଦୁଇଟି ଯାକ କାର୍ଡ଼ର ସୁବିଧା ମିଳିଥାନ୍ତା ନା ଆଜ୍ଞା? ସାଙ୍ଗମାନେ, ବିଜେପି ନେତାମାନଙ୍କର ଅଙ୍କ ଆପଣମାନେ କେବେ ବି ଧରିପାରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଭିକେ ପାଣ୍ଡିଆନ କହିଲେ କି ବିଜେପି ଯେତେବେଳେ ସରକାର ଆସିବ, ସେ ସର୍ବପ୍ରଥମେ ବିଏସ୍କେୱାଇ କାର୍ଡ଼କୁ କାଟିଦେବ।
ଯଦି ଆପଣ ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ ନାହିଁ, ତାହେଲେ ଆପଣ ତ ଆପଣଙ୍କର ପଲିଟିକାଲ ପାର୍ଟି ତ ଗୋଟେ ମ୍ୟାନିଫେଷ୍ଟୋ ତୟାର କରିବ, ମ୍ୟାନିଫେଷ୍ଟୋ ତୟାର କରିବ। ସେ ମ୍ୟାନିଫେଷ୍ଟୋରେ ଏକ ନମ୍ବରରେ ରଖନ୍ତୁ, ଆମେ ଯଦି ସରକାର ଗଠନ କରିବୁ ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ବୋଲିକି। ଆପଣ ସାହସ ଥିଲେ ଆପଣ କରନ୍ତୁ, ଦେଖିବା ଓଡ଼ିଶାବାସୀ ଆପଣଙ୍କୁ କଣ ଉତ୍ତର ଦେବେ।
କିନ୍ତୁ ଏହି ସମୟରେ ଆଜ୍ଞା, ଯିଏକି ଆମର ଧର୍ମେନ୍ଦ୍ର ପ୍ରଧାନ, ସେ ଆଜ୍ଞା ଚିନ୍ତାରେ ପଡ଼ିଗଲେ କି ନା, ଏମିତି କହିବା ଦ୍ୱାରା ଯଦି ଆମେମାନେ ବନ୍ଦ କରିଦେବା, ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିଦେବା ବୋଲି କହିବା, ତାହେଲେ ଲୋକମାନେ ଆମକୁ ସପୋର୍ଟ କରିବେନି। ତେଣୁକରି ସେ ପ୍ରେସ୍ ମିଟ୍ ଡାକି କହିଲେ ନା, ଆୟୁଷ୍ମାନ କାର୍ଡ଼କୁ ଲାଗୁ କରାଯିବ ଆଉ ବିଏସ୍କେୱାଇ କାର୍ଡ଼ ଯେମିତି ଆଗରୁ ଥିଲା ସେମିତି ରହିବ।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ ନାହିଁ। ତାର ଉପରେ ପ୍ରଧାନମନ୍ତ୍ରୀ ଦଉଥିବା ଆୟୁଷ୍ମାନ ଯୋଜନାକୁ ଯୁଡ଼େଇ ଦେବୁ। ଓଡ଼ିଆ ଲୋକମାନଙ୍କୁ ତୁମେ 5 ଲକ୍ଷ ଟଙ୍କା ଦଉଛ, ଆମେ କହୁଛୁ ତୁମଟା ବି ଚଲ, ମୋଦିଟା ବି ଚଲ, ତୁମଟା ବି ଚଲ। ଆମର ଆପତ୍ତି କିଛି ନାହିଁ ବିଜୁ ବାବୁ ନାଁରେ ପ୍ରୋଗ୍ରାମ ଚଲାବା, କିନ୍ତୁ ତୁମେ ବି 5 ଲକ୍ଷ ଦିଅ, ମୋଦି ବି 5 ଲକ୍ଷ ଦେବା ପାଇଁ, ସେବା କରିବା ପାଇଁ ମୌକା ଦିଅ। ତୁମେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ଦଉଛ ବୋଲି କହୁଛ, ତାର ଉପରେ ଆଉ 5 ଲକ୍ଷ ଟଙ୍କା ପାଇଲେ ମା ମାନେ ତୁମେ 10 ପାଇବା ପାଇଁ ଚାହିଁବ ନା 15 ଚାହିଁବା ପାଇଁ ଚାହିଁବ? 10 ନା 15?
କିନ୍ତୁ ଏବେ ଦେଖନ୍ତୁ, ପ୍ରେସ୍ ମିଟ୍ ଡାକି ମନମୋହନ ସାମଲ ଯିଏ, ସେ ଆଜ୍ଞା ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବା ପାଇଁ ପୁରା ସାମ୍ନାସାମ୍ନି କହିଛନ୍ତି। ଏ କଥାରୁ ଗୋଟିଏ କଥା ହିଁ ସ୍ପଷ୍ଟ ହେଉଛି ଓଡ଼ିଶାବାସୀ, ବିଜେପି ନେତାମାନଙ୍କର ଦେଖାଇବା ଦାନ୍ତ ଗୋଟେ ଅଲଗା ଆଉ ଖାଇବା ଦାନ୍ତ ଗୋଟେ ଅଲଗା। ନହେଲେ ଇଲେକ୍ସନ ଜିତିବାର ଗୋଟିଏ ଦିନ ପରେ ଏମିତି ଡିସିସନ୍ କିଏ ବା ନିଏ? ଆପଣମାନେ କହିଥିଲେ କି ବିଏସ୍କେୱାଇ କାର୍ଡ଼ ରହିବ, ଆଉ ଯେଉଁ ବିଏସ୍କେୱାଇ କାର୍ଡ଼ରେ ନାରୀମାନଙ୍କୁ ମିଳୁଛି, ମହିଳାମାନଙ୍କୁ ମିଳୁଛି 10 ଲକ୍ଷ ପର୍ଯ୍ୟନ୍ତ, ଆଉ ଯେଉଁମାନେ ସର୍ବସାଧାରଣ ଅଛନ୍ତି ସେମାନଙ୍କୁ ମିଳୁଛି 5 ଲକ୍ଷ। କିନ୍ତୁ ଆୟୁଷ୍ମାନ କାର୍ଡ଼ରେ ଆପଣଙ୍କୁ କେବଳ 5 ଲକ୍ଷ ଟଙ୍କା ମିଳିବ। ଏମାନେ ଆଜ୍ଞା ଶାସନ କରିବା ପାଇଁ ଏତେ ଅନ୍ଧ ହୋଇଯାଇଛନ୍ତି ଯେ ବିଏସ୍କେୱାଇ କାର୍ଡ଼ କାହା ନାଁରେ ଅଛି ସେଇଟା ପ୍ରଥମେ ତ ଜାଣିନିଅ। ସିଏ ଅଛି ବିଜୁବାବୁଙ୍କ ନାଁରେ। କାହିଁକି ଆପଣମାନେ ବିଜୁବାବୁଙ୍କ ନାଁକୁ ହିଁ କାଟିବାରେ ଲାଗିଛନ୍ତି? ସାଙ୍ଗମାନେ, ଯେତେବେଳେ କି ଇଲେକ୍ସନ୍ ଚାଲିଥିଲା, ସେ ସମୟରେ ଆପଣ କୌଣସି ବିଜେପି ବାଲାଙ୍କ ଠାରୁ, କୌଣସି ବିଜେପି ନେତାଙ୍କ ଠାରୁ କି ନିଜେ ପିଏମ୍ ମୋଦିଙ୍କ ଠାରୁ କେବେ ଶୁଣିଛନ୍ତି କି ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିଦିଆଯିବ? ସମସ୍ତେ ଗୋଟିଏ କଥା ନାରା ଦେଉଥିଲେ କି ବିଏସ୍କେୱାଇ କାର୍ଡ଼ ରହିବ, ଆୟୁଷ୍ମାନ ଭାରତ ସିଏ ଯୋଡ଼ି ହେବ। କିନ୍ତୁ ଏବେ ଦେଖନ୍ତୁ ଏମାନେ କ'ଣ କରୁଛନ୍ତି, ବିଏସ୍କେୱାଇ କାର୍ଡ଼କୁ ହିଁ ବନ୍ଦ କରିବାରେ ଲାଗିଛନ୍ତି। ଓଡ଼ିଶାବାସୀ, ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଲେଖିବେ କି ବିଏସ୍କେୱାଇ କାର୍ଡ଼କୁ ବନ୍ଦ କରିବାଟା ଠିକ୍ ହେବ କି ନାହିଁ।